ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ। କାକଟପୁର ଆସନ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବିଶ୍ୱଭୂଷଣ ଦାସ। ବିଶ୍ୱଭୂଷଣଙ୍କ ପ୍ରାର୍ଥୀ ଘୋଷଣା ନେଇ ଏଆଇସିସି ପକ୍ଷରୁ ତାଲିକା ପ୍ରକାଶ ପାଇଛି। କାକଟପୁର ଆସନ ପାଇଁ ବିଜେଡି ତୁଷାରକାନ୍ତି ବେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବାଇଧର ମଲ୍ଲିକଙ୍କୁ ବିଧାୟକ ପ୍ରାର୍ଥୀ କରିଛି ବିଜେପି। କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି କାକଟପୁର ଆସନ ପାଇଁ। କାକଟପୁର ଆସନ ପାଇଁ ବିଧାୟକ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବିଶ୍ୱଭୂଷଣ ଦାସଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଅନ୍ୟପଟେ ଯଦି ଆମେ ବିଜେଡି କଥା କହିବା, ତୁଷାରକାନ୍ତି ବେହେରାଙ୍କୁ ପୁଣି ଥରେ କାକଟପୁରରୁ ରିପିଟ୍ କରିଛି ବିଜେଡି। ଅନ୍ୟପଟେ ବିଜେପି ସେଠାରୁ ବାଇଧର ମଲ୍ଲିକଙ୍କୁ ବିଧାୟକ ପ୍ରାର୍ଥୀ କରିଛି ଏବଂ କିଛି ସମୟ ତଳେ ବିଶ୍ୱଭୂଷଣ ଦାସଙ୍କୁ କଂଗ୍ରେସ କାକଟପୁରରୁ ପ୍ରାର୍ଥୀ କରିଛି। ତ କାକଟପୁରରେ କିଭଳି ହେବ ଫାଇଟ୍? ତିନି ଦଳ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, କାକଟପୁର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ, ବିଶ୍ୱଭୂଷଣ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ, ତୁଷାରକାନ୍ତି ବେହେରାକୁ ପୁଣି ଥରେ ରିପିଟ୍ କରିଛି ବିଜେଡି, ବାଇଧର ମଲ୍ଲିକକୁ ବିଜେପି ପ୍ରାର୍ଥୀ କରିଛି। କ'ଣ ଲାଗୁଛି, ବିଶ୍ୱଭୂଷଣ କେତେ ତଗଡ଼ା ଫାଇଟ୍ ଦେଇପାରିବେ ଏ ଦୁଇ ଜଣଙ୍କୁ, ଚିନ୍ମୟ?
ଦେଖନ୍ତୁ, କାକଟପୁର ଆସନ ପାଇଁ କଂଗ୍ରେସ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ବିଶ୍ୱଭୂଷଣ ଦାସ ଯିଏ ରହିଥିଲେ କଂଗ୍ରେସ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଯଦି ବିଶ୍ୱଭୂଷଣଙ୍କ ରାଜନୀତି ଆମେ ଦେଖିବା, ନିଶ୍ଚିତ ରୂପରେ ଏହା ପୂର୍ବରୁ କିଛି ଦିନ ପୂର୍ବରୁ ସେ ବିଜେପି ଦଳରେ ମିଶିଥିଲେ ଯାଇକି ଏବଂ ବିଜେପି ଦଳରେ ମିଶିବାର ଠିକ 17 ଦିନ ପରେ ପୁନର୍ବାର ସେ କଂଗ୍ରେସ ଦଳକୁ ଆସିଥିଲେ ଏବଂ କଂଗ୍ରେସ ଦଳରେ ମିଶି ବରିଷ୍ଠ ନେତାଙ୍କ ଗହଣରେ ସେ କଂଗ୍ରେସକୁ ବିଧିବଦ୍ଧ ଭାବରେ ପୁଣି କଂଗ୍ରେସ ଦଳ ସହିତ ସାମିଲ ହୋଇଥିଲେ ଏବଂ ତାପରେ ଦଳ ତାଙ୍କ ଉପରେ ଆସ୍ଥା ଭାଜନ କରିଛି ଏବଂ ଯେଉଁଭଳି ଭାବରେ ଦଳ ତାଙ୍କୁ ଆଉଥରେ ଟିକେଟ ଦେଇଛି। ଯଦି ଦେଖିବା, ବିଶ୍ୱଭୂଷଣ ନିଶ୍ଚିତ ରୂପରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଯଦି ଆମେ କହିପାରିବା, କାରଣ ଯଦି 2019 ନିର୍ବାଚନରେ ଆମେ ଦେଖିବା, 2019 ନିର୍ବାଚନରେ ସେ ସେକେଣ୍ଡ ପୋଜିସନରେ ରହିଥିଲେ ଏବଂ ବିଜେଡିର ଯିଏ ନେତା ରହିଥିଲେ ସିଏ ବିଜୟ ଲାଭ କରିଥିଲେ ସେଠାରେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଗୋଟେ ଭଲ ଫାଇଟ୍ ବିଶ୍ୱଭୂଷଣ ନିଶ୍ଚିତ ରୂପରେ ସେଠାରେ ଦେଇଥିଲେ। ସେଥିପାଇଁ ଦଳ ତାଙ୍କୁ ଆଉଥରେ ରିପିଟ୍ କରିଛି, ଯେହେତୁ ସେ ଦଳକୁ
ବିଲକୁଲ, ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ପୁଣି ଥରେ ବିଶ୍ୱଭୂଷଣ ଦାସଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ବିଶ୍ୱଭୂଷଣ ଦାସ ଯିଏକି କିଛି ଦିନ ପୂର୍ବରୁ ବିଜେପି ଶିବିରକୁ ଯାଇଥିଲେ, ପୁଣି ଥରେ ସେ କଂଗ୍ରେସକୁ ଫେରିଥିଲେ। ଏବେ କଂଗ୍ରେସ ତାଙ୍କ ଉପରେ ଭରସା କରି କାକଟପୁରରୁ ତାଙ୍କୁ ବିଧାୟକ ପ୍ରାର୍ଥୀ କରିଛି। ଏବେ କାକଟପୁର ପାଇଁ ତିନି ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଛି। ତ କେତେ ଜୋରଦାର ଫାଇଟ୍ ହେବ, ଇଏ ନିର୍ବାଚନ ପରେ ଯେତେବେଳେ ରିଜଲ୍ଟ ଆସିବ ସେତେବେଳେ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।